ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସି ପହଞ୍ଚିଲାଣି। ସେ ନେଇ ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଡୋର୍ ଟୁ ଡୋର୍ ଏବଂ ପ୍ରତ୍ୟେକ ୱାର୍ଡ଼ରେ କ୍ୟାମ୍ପେନିଂ କାର୍ଯ୍ୟ କରୁଛନ୍ତି। ଆମେ ପହଞ୍ଚିଛୁ ବାଲିଗୁଡ଼ା ବ୍ଲକ ବୁଡ୍ରୁକିଆ ଗ୍ରାମ ପଞ୍ଚାୟତରେ। ବୁଡ୍ରୁକିଆ ଗ୍ରାମ ପଞ୍ଚାୟତରେ କିଭଳି ଚାଲିଛି, କେମିତି କ୍ୟାମ୍ପେନିଂ କରୁଛନ୍ତି ସମର୍ଥକ ପାର୍ଟି, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଏ ହେଉଛି ବୁଡ୍ରୁକିଆ ଗ୍ରାମ ପଞ୍ଚାୟତର ଆଉ କିଛି ସମର୍ଥକମାନେ ଅଛନ୍ତି, ଆଉ ମୁଁ ସେମାନଙ୍କ ସହିତ ସିଧାସଳଖ ମୁଁ ଆଲୋଚନା କରିବି। ଆଉ ବର୍ତ୍ତମାନ ଆଜ୍ଞା, ଆପଣମାନଙ୍କର ପଞ୍ଚାୟତ ଯେଉଁ ନିର୍ବାଚନ ଯେଉଁ ପାଖେଇ ଆସିଲାଣି, ଆଉ 2 ଦିନ ପରେ ଆପଣମାନଙ୍କର ଇଲେକ୍ସନ୍ ଯେଉଁଟାକି ସରିଯିବ, ଆଉ ଭୋଟ ମଧ୍ୟ ଦିଆହେବ, ତାପରେ ଗଣତି ମଧ୍ୟ ହେବ 16 ତାରିଖ ଦିନ ଯେଉଁ ତାର ରହିଛି। ତ ବର୍ତ୍ତମାନ କେମିତି ଆପଣମାନଙ୍କର କ୍ୟାମ୍ପେନିଂ ଚାଲିଛି ଆଉ କାହାକୁ ଆପଣମାନେ ସମର୍ଥନ କରିଛନ୍ତି?
ଦେଖନ୍ତୁ, ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେମାନେ ଚାହୁଁଛୁ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଉପଯୁକ୍ତ ନେତାକୁ ଧରି ଭାରତୀୟ ଜନତା ପାର୍ଟିର ଆମର ଯିଏକି କନ୍ଧମାଳ ଜିଲ୍ଲାର ଟାଣୁଆ ନେତା, ଯାହାକୁ କୁହନ୍ତି ନେତ୍ର ମାନସେଠ, ତାଙ୍କ ପାଇଁ ଆମେ ସମସ୍ତେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ତାଙ୍କ ପାଇଁ ଆମେ ପ୍ରତିଦ୍ୱନ୍ଦିତା କରି ପ୍ରତ୍ୟେକ ମା, ମାଉସୀ ଏବଂ ଭାଇ ବାପାମାନଙ୍କୁ ଅନୁରୋଧ କରୁଛୁ, ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିଙ୍କୁ ଜୟଯୁକ୍ତ କରି ନରେନ୍ଦ୍ର ମୋଦିର ହାତ ମୁଠା ଟାଣ କରିବା ପାଇଁ ଆମେ ସମସ୍ତେ ଜୟଧ୍ୱନି ଦେଉଛୁ।
ତ ନିଶ୍ଚିତ ପ୍ରକାରେ ଆମେ ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଉ ସେ ତାଙ୍କର ମଧ୍ୟ ସେ ଯେଉଁ କହିଛନ୍ତି ଯେ କି ଟାଣୁଆ ନେତା କନ୍ଧମାଳର ଆଉ ଯିଏକି ନେତ୍ର ମାନସେଠଙ୍କ ପାଇଁ ସେମାନେ ଯେଉଁ ପୁରା ଆଜି ବାହାରିଛନ୍ତି। ପ୍ରତ୍ୟେକ ଘରେ ଘରେ ସେମାନେ ପହଞ୍ଚୁଛନ୍ତି, ପୋସିଂ କାର୍ଡ଼ ଆରମ୍ଭ କରିକି ସେମାନେ ବାଇକ୍ ରାଲି ମଧ୍ୟ ସେମାନେ କରୁଛନ୍ତି। ଆଜି ଦିନ ପରେ କିଛି ସମୟ ପରେ ଆଉ ଟୋଟାଲି ଲୋକମାନଙ୍କର ସମାବେଶ ମଧ୍ୟ ହେଇପାରିବ ନାହିଁ। ସେଥିନେଇ ଆଜି ପୁରା ସେମାନେ ପୁରା ବାହାରିଛନ୍ତି। ଆଉ ଜଣେ ମୋ ଯୁବକ ଅଛନ୍ତି, ମୁଁ ସେମାନଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ଆପଣ ଯେଉଁ ବାହାରିଛନ୍ତି ଯେଉଁଟାକି ନେତ୍ର ମାନସେଠଙ୍କ ପାଇଁ, ଆଉ କ'ଣ ଆଶା ରଖିଛନ୍ତି, କେତେ ମାତ୍ରାରେ ଆପଣ ଆଶା ରଖିଛନ୍ତି?
ବହୁ ସଂଖ୍ୟାରେ।
ବହୁ ସଂଖ୍ୟାରେ ନେତ୍ର ମାନସେଠ ପାଇଁ ଆଶା ରଖିଛୁ।
ତ କ'ଣ କହିବେ, ଏଠି କଂଗ୍ରେସ ଆଉ ବିଜେଡ଼ି ମଧ୍ୟ ଏଠି କଡ଼ା ଟକ୍କର ଦେଲା ଭଳିଆ ରହିଛି। ଆପଣମାନେ ଯେହେତୁ ଆଉ ଗୋଟେ ଯୁବକ ଲୋକ ମିଶିଛନ୍ତି, ଆପଣମାନେ କ'ଣ ଆଶା ରଖିଛନ୍ତି କି ନେତ୍ର ମାନସେଠ ନିଶ୍ଚିତ ଜିତିବେ?
ଜିତିବ ବୋଲି ଆମେ ପୁରା ଆଶା ରଖିଛୁ।
ତ ନିଶ୍ଚିତ ପ୍ରକାରେ ତାଙ୍କର ମଧ୍ୟ ଆଶା ରହିଅଛି, ସେମାନେ ନିଶ୍ଚିତ ପ୍ରକାରେ ସେମାନେ ଜିତିବେ, ଆଗକୁ ଆମେ ସେମାନଙ୍କୁ ଜିତେଇବୁ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ଆଉ ଜଣେ ମୁଁ ପଚାରିବି, ଜଣେ ଯୁବକ ଅଛନ୍ତି, ଆଉ ସେମାନେ କ'ଣ କହିବେ, ଯେଉଁ ଆପଣମାନେ ଯେଉଁ ଘରଠୁ ବାହାରିଛନ୍ତି, ବର୍ତ୍ତମାନ ଘରଠୁ ଘର ଆପଣମାନେ କ୍ୟାମ୍ପେନିଂ କରୁଛନ୍ତି ଶ୍ରୀଯୁକ୍ତ ନେତ୍ର ମାନସେଠଙ୍କ ପାଇଁ, ଆପଣମାନେ ଯେଉଁ ବାହାରିଛନ୍ତି, କେତେ ପରିମାଣରେ ଆଶା ରଖିଛନ୍ତି ଆପଣମାନେ? ଯେଉଁ ବର୍ତ୍ତମାନ ଘରଠୁ ଘର ଆପଣମାନେ ଯାଉଛନ୍ତି, ଏହା ସହିତ କଂଗ୍ରେସ ମଧ୍ୟ ବୁଲୁଛି, ବିଜେଡ଼ି ମଧ୍ୟ ବୁଲୁଛି, ଏଥର ଆପଣମାନେ ମଧ୍ୟ ବୁଲୁଛନ୍ତି, କେତେ କ'ଣ ଆଶା?